ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ମତଦାନ ଶେଷ ହୋଇଛି। 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଭୋଟିଂ ହୋଇଛି। ପ୍ରାର୍ଥୀମାନେ ନିଜ ନିଜ ନାଁ ଥିବା ବୁଥକୁ ଯାଇ ଭୋଟ ଦେଇଛନ୍ତି। କିଛି ସ୍ଥାନରେ କାଁ ଭାଁ ହିଂସାକାଣ୍ଡ ଘଟିଛି। ଏଥିରେ ଛତିଶଗଡ଼ରେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ପ୍ରାଣ ହରାଇଛନ୍ତି।
ଇଣ୍ଡିଆ ଦେଲା ଭୋଟ, ପ୍ରାର୍ଥୀ ଦେଲେ ଭୋଟ, କର୍ମୀ ଦେଲେ ଭୋଟ, ଜନତା ବି ଦେଲେ ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 1625 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନରେ ମତଦାନ ଶେଷ ହୋଇଛି। ତାମିଲନାଡୁର ସମସ୍ତ 39 ସିଟ୍ ସହ ରାଜସ୍ଥାନର 12, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ମହାରାଷ୍ଟ୍ରର 5, ଆସାମର 5, ବିହାରର 4, ପଶ୍ଚିମବଙ୍ଗର 3, ଉତ୍ତରାଖଣ୍ଡର 5, ଛତିଶଗଡ଼ ସମେତ ଉତ୍ତର ପୂର୍ବାଞ୍ଚଳ 6 ରାଜ୍ୟର ଗୋଟିଏ ଲେଖାଏଁ ଆସନରେ ମତଦାନ ହୋଇଛି।
आज चुनाव का दिन है, आज पहला फेज है, पहला चरण है और जो ये पहला चरण है इसमें करीब करीब 16.6 करोड़ के करीब वोटर्स, 1.86 करोड़ के करीब पोलिंग स्टेशंस पे, मतदान केंद्रों पे मतदान होना है।
8 ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳ ଏହି ପର୍ଯ୍ୟାୟରେ ଜନତାଙ୍କ ଆଗରେ ନିଜର ପରୀକ୍ଷା ଦେଇଛନ୍ତି। ଉଧମପୁରରେ ଜିତେନ୍ଦ୍ର ସିଂ, ଚେନ୍ନାଇ ଶାଳିଗ୍ରାମରେ ତାମିଲସାଇ ସୁନ୍ଦରରାଜନ, ତୁତୁକୁଡ଼ିରେ କାନିମୋଇ, ଶିବଗଙ୍ଗାରେ କାର୍ତ୍ତି ଚିଦାମ୍ବରମ ଭୋଟ ଦେଇଥିଲେ। କାଳି ଲଗା ଆଙ୍ଗୁଠି ଦେଖାଇ ଅନ୍ୟମାନଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ କରିଥିଲେ।
I think people are having a very good image for the CM as well as the government. But a lot of beneficiaries, a lot of things have been done. As the poll promises have been completed. I think the people of Tamil Nadu will definitely support our.
लोकतंत्र का सबसे बड़ा उत्सव हम बड़े उत्साह के साथ मना रहे हैं और मेरा विश्वास है कि हमारे पूरे देश के नागरिक ये जो मतदान का अधिकार है ये उनका कर्तव्य भी है और एक प्रकार से एक जिम्मेदारी भी है।
ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଥିବାବେଳେ କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖାଦେଇଛି। ମଣିପୁରର ମୋଇରାଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଷ୍ଣୁପୁରରେ ପୁଲିଂ ବୁଥରେ ଗୁଳି ଫୁଟିଛି। ଫଳରେ ନିର୍ବାଚନ ବ୍ୟାହତ ହୋଇଛି। ଦଳେ ଦୁର୍ବୃତ୍ତ ସେଠାରେ ଏକାଧିକ ରାଉଣ୍ଡ ଗୁଳି ଫୁଟାଇଥିଲେ। ହିଂସା କ୍ଷତିଗ୍ରସ୍ତ ମଣିପୁରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କାଁ ଭାଁ ହିଂସାକାଣ୍ଡ ଘଟିଛି। ପଶ୍ଚିମବଙ୍ଗରେ ମଧ୍ୟ ହିଂସାକାଣ୍ଡ। ଚନ୍ଦାମାଡ଼ିରେ ଦୁଇ ଗୋଷ୍ଠୀ ମଧ୍ୟରେ ପଥରମାଡ଼ ହୋଇଛି। ଛତିଶଗଡ଼ର ବସ୍ତର ସଂସଦୀୟ କ୍ଷେତ୍ରରେ ମତଦାନ ହୋଇଛି। ନକ୍ସଲମାନେ ଗଣ୍ଡଗୋଳ କରିବାକୁ ଚ୍ୟାଲେଞ୍ଜ ଦେଇଥିଲେ। ବିଜାପୁରର ଚିକାରେ ଆଇଇଡି ବିସ୍ଫୋରଣ ହେବାରୁ 2 ଜଣ ଯବାନ ଆହତ ହୋଇଥିବା ବେଳେ ପରେ ଜଣେ ଯବାନ ଦେବେନ୍ଦ୍ର କୁମାରଙ୍କର ମୃତ୍ୟୁ ଘଟିଛି। ଯବାନମାନେ ନିର୍ବାଚନ ଡ୍ୟୁଟିରେ ଥିଲେ। ତେବେ ଓଡ଼ିଶା ଛତିଶଗଡ଼ ସୀମାରେ ବ୍ୟାପକ ଚେକିଂ ବ୍ୟବସ୍ଥା କରାଯାଇଥିଲା।
ପାଖାପାଖି 50% ଯେଉଁ ଭୋଟର ରହୁଛନ୍ତି ସୁକମା ଯେଉଁ ସହର ଆଖପାଖରେ ଯେଉଁମାନେ ରହିଛନ୍ତି କି ମାଲକାନଗିରିର ଭୋଟର, ଯେଉଁମାନେ ବଙ୍ଗୀୟ ଭୋଟର ରହିଛନ୍ତି, ମାଲକାନଗିରିରୁ ଆସିକି ଯେଉଁ ସୁକମାରେ ରହିଛନ୍ତି ଏବଂ କୁମାର ରାଜ ଯେଉଁ ମତଦାନ କେନ୍ଦ୍ରଟି ରହିଛି ଏଠାରେ ସେମାନେ ମତଦାନ କରନ୍ତି ଏବଂ ଏଇମାନଙ୍କର ଭୂମିକା ଯେଉଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି।
ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 26 ଏପ୍ରିଲରେ 89 ସିଟ୍ରେ ମତଦାନ କରାଯିବ। Bureau report, news 7।